ଗୋପାଳପୁରରେ ବିଜେଡି ପକ୍ଷରୁ ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ। ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ସଂଯୋଜନାରେ ସଭାର ଆୟୋଜନ କରାଯାଉଛି। ଏଥିରେ ବରିଷ୍ଠ ନେତା ଦେବୀ ମିଶ୍ର, ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ ଓ ସାଂଗଠନିକ ସମ୍ପାଦକ ବବି ଦାସଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ, ବିଧାୟିକା, ସାଂସଦ, ମେୟର, ନଗରପାଳ ଓ ବିଜେଡି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଯୋଗ ଦେଇଛନ୍ତି। ବୈଠକରେ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହେବ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଧିକ ଆଲୋଚନା ପାଇଁ ରହିଛନ୍ତି, ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗଞ୍ଜାମ ଜିଲ୍ଲାରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ ଚାଲୁଛି। ଜିଲ୍ଲାର ଏବଂ ରାଜ୍ୟର ସବୁ ବଡ଼ ବଡ଼ ନେତାମାନେ ସେଠାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି।
ନିଶ୍ଚିତ ଦେଖନ୍ତୁ ପ୍ରିୟଙ୍କା, ଆମେ କହିପାରିବା ଯେ ବର୍ତ୍ତମାନ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଏଣୁ ସବୁଆଡ଼େ ଗୋଟେ ରାଜନୈତିକ ଉଷ୍ମତା ମଧ୍ୟ ବର୍ତ୍ତମାନ ପରିପ୍ରକାଶ ହେଉଛି। ବିଶେଷ କରି ଆମେ ଯଦି ଓଡ଼ିଶା କଥା କହିବା, ତାହେଲେ ଫୋକସରେ ରହିଛି ଗଞ୍ଜାମ ଜିଲ୍ଲା। ଯଦି ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ତାହେଲେ ବର୍ତ୍ତମାନ ଫୋକସରେ ରହିଛି ଗୋପାଳପୁର। କାରଣ ଗତ ନିର୍ବାଚନରେ କେବଳ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ ଛାଡ଼ି ଅନ୍ୟ 12ଟି ଗୁଡ଼ିକ ଆସନ ବିଜେଡି ହାତେଇ ନେଇଥିଲା। ଏଣୁ ଏବେ ପୁଣି ଥରେ ତାଙ୍କର ରଣନୀତି ଆରମ୍ଭ କରିଦେଇଛନ୍ତି। ଆଜି ଗୋପାଳପୁର ତାର ବିଗୁଲ ଫୁଙ୍କା ଯାଉଛି କହିଲେ ଭୁଲ ହେବ ନାହିଁ, କାରଣ ଏଠୁ ଆମେ ଦେଖୁଛେ ଯେ ଯେତେ ସବୁ ଜିଲ୍ଲାର କାର୍ଯ୍ୟକାରିଣୀ ସଦସ୍ୟମାନେ ଅଛନ୍ତି, ସମସ୍ତେ ଯୋଡ଼ି ହେଉଛନ୍ତି ଆଉ ପୁରା ମନିଟରିଂ କରୁଛନ୍ତି ନିଜେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, କାରଣ ତାଙ୍କୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି। କ'ଣ କହିବେ ଆଜି ଏଇ କାର୍ଯ୍ୟକାରିଣୀ ବୈଠକ ମାଧ୍ୟମରେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଆମ ଦଳର ସଭାପତିଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଆଜି କାର୍ଯ୍ୟକାରିଣୀ ବୈଠକ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ଅନୁଷ୍ଠିତ କରିବା ପାଇଁ ଦେଇଥିବା ଯୋଗୁଁ। ଏବଂ ତା ସହିତ ଆମର ମାନ୍ୟବର ମନ୍ତ୍ରୀ ବିକ୍ରମ ଆରୁଖଙ୍କୁ ମଧ୍ୟ ଧନ୍ୟବାଦ ଦେବି, ପର୍ଯ୍ୟବେକ୍ଷକମାନଙ୍କୁ ଧନ୍ୟବାଦ ଦେବି, ଆଜି ଗୋପାଳପୁରକୁ ବାଛିଛନ୍ତି ଏଠି କାର୍ଯ୍ୟକାରିଣୀ ବୈଠକ କରିବା ପାଇଁ। ତେଣୁ ଆଜି ଏଠି ଅତି ସୁନ୍ଦର ଭାବେ ଆମର ଆୟୋଜନ କରାଯାଇଛି ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କ ସହିତ ଜିଲ୍ଲା କମିଟି ଏବଂ ଯୁବ, ଛାତ୍ର, ମହିଳା ଏ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ସମସ୍ତେ ଆସି ରେଜିଷ୍ଟ୍ରେସନ କରି ବସ।
ଆମେ କହିପାରିବା ଯେ ଏଠାରୁ ନିର୍ବାଚନ ପାଇଁ ବିଗୁଲ ଫୁଙ୍କା ଆରମ୍ଭ ହୋଇଗଲା, ଆଉ ଏହା ସହିତ ରାଜନୈତିକ ଖସଡ଼ା ଆଜି କ'ଣ ପ୍ରସ୍ତୁତ କରିବା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହନ୍ତି, ନିର୍ବାଚନ ଆମ ପାଇଁ ସର୍ବସ୍ୱ ନୁହଁ, ଲୋକସେବା ହେଉଛି ଆମ ପାଇଁ ସର୍ବସ୍ୱ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଥକୁ ପାଥେୟ କରି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତିଙ୍କର ନିର୍ଦ୍ଦେଶକୁ ମାନି ବିଜୁ ଜନତା ଦଳର ସମସ୍ତ କର୍ମୀ 5 ବର୍ଷ ସାରା କାମ କରିଥାନ୍ତି। କେବଳ ନିର୍ବାଚନ ସମୟରେ ଅନ୍ୟ ଦଳ ଭଳି ଦେଖାଗଲା ଭଳି ବିଜୁ ଜନତା ଦଳର ସଦସ୍ୟମାନେ କିମ୍ବା ନେତାମାନେ କେବଳ ନିର୍ବାଚନ ସମୟରେ ବିଗୁଲ ବଜାନ୍ତିନି, ନିର୍ବାଚନ
ତମାମ କାର୍ଯ୍ୟ କରନ୍ତି, ସବୁବେଳେ ଲୋକଙ୍କ ସହିତ ଯୋଡ଼ି ହୁଅନ୍ତି। ଅନ୍ୟପଟେ ଯେମିତି ମୁଁ କହିଲି କି ଯେ ଫୋକସରେ ରହିଛି ଗଞ୍ଜାମ ଜିଲ୍ଲା, ଫୋକସରେ ରହିଛି ଗୋପାଳପୁର, ଏହା ସହିତ ଆମେ କହିପାରିବା ଫୋକସରେ ରହିଛନ୍ତି ମହିଳାମାନେ। କାରଣ ଗତ ନିର୍ବାଚନ କଥା କୁହନ୍ତୁ କିମ୍ବା ଯେକୌଣସି ନିର୍ବାଚନ କଥା କୁହନ୍ତୁ, ଅଧିକରୁ ଅଧିକ ମହିଳାମାନଙ୍କୁ ସୁଯୋଗ ମିଳିଥାଏ ଆଉ ସେଇ ସୁଯୋଗ ଦେଇଥାନ୍ତି ବିଜେଡି, ବିଜୁ ଜନତା ଦଳ।
ଧନ୍ୟବାଦ। ମହିଳାମାନେ ହେଉଛନ୍ତି ବିଜେଡ଼ିର ପ୍ରଥମ ସୋଲଜର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ବହୁତ ଗୁରୁତ୍ୱ ଦେଇଛନ୍ତି। କେବଳ ଯେ ଖାଲି ଗୁରୁତ୍ୱ ଦେଇନାହାନ୍ତି, ଯେଉଁମାନେ ରାଜନୀତିରେ ଅଛି ସେମାନଙ୍କୁ କେବଳ ଦେଇନାହାନ୍ତି, ପ୍ରତ୍ୟେକଟି ମହିଳାକୁ ଆତ୍ମନିର୍ଭର କରିଛନ୍ତି। ଯାହାକି ତିନୋଟି ଜିନିଷ କଥା କହିବା, ସେଲ୍ଫ କନଫିଡେନ୍ସ ତାଙ୍କର ଆଣିଛନ୍ତି, ସେଲ୍ଫ ଡିପେଣ୍ଡେଣ୍ଟ ବନେଇଛନ୍ତି ଏବଂ ତାଙ୍କର ଆର୍ଥିକ ପରିସ୍ଥିତିରେ ସୁଧାର ଆଣିଛନ୍ତି।
ସେଥିପାଇଁ ଆମେ ଦେଖୁଛୁ ଯେ ଆପଣଙ୍କର ବିଧାୟକ କଥା କୁହନ୍ତୁ, ସାଂସଦ କଥା କୁହନ୍ତୁ, ମେୟର କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ମହିଳାମାନେ ହିଁ ଆଗେଇ ଆସୁଛନ୍ତି।
ନିହାତି ଭାବେ, କାହିଁକି ନା ବିଜୁ ଜନତା ଦଳ ପ୍ରକୃତରେ ସାମାଜିକ ବାଲାନ୍ସ ଆଣିବାକୁ ପୁରା ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଏବଂ ସେହି କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆର୍ଥିକ, ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ
ଆମେ କହିପାରେ ଯେ ଏଠୁ ଗୋଟେ ବିଗୁଲ ଫୁଙ୍କା ଆରମ୍ଭ ହୋଇସାରିଲାଣି ନିର୍ବାଚନ ପାଇଁ, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳା ମା ମାନଙ୍କୁ କେମିତି ଆଗକୁ ଯିବେ ସେଇଟା ଦେଖୁଛନ୍ତି, ଆଉ କେମିତି ସେମାନେ ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ଠିଆ ହେବେ।
ତା ଉପରେ ହିଁ ସମସ୍ତଙ୍କ ନଜର ରହିଛି। ଆଜ୍ଞା, ଆପଣ ମଧ୍ୟ ଗୁରୁ ଦାୟିତ୍ୱ ତୁଲାଉଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ରୂପେ, କ'ଣ କହିବେ?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କାହିଁକିନା ମହିଳାମାନଙ୍କୁ ସବୁବେଳେ ଗୁରୁତ୍ୱ ଦିଅନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମର ଯେଉଁ 30ଟା ଜିଲ୍ଲା ଅଛି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆମେ ମହିଳା ହେଉଛୁ 21 ଜଣ। ସେ
ସବୁଆଡ଼େ ଆମେ ଦେଖୁଛେ ଯେ ଆପଣଙ୍କର ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରିକି ଆପଣଙ୍କର ପୌର ନିର୍ବାଚନ କଥା କୁହନ୍ତୁ, ଆପଣଙ୍କର
ବିଲକୁଲ ସବୁବେଳେ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଉଛି ଏବଂ 2024 ପୂର୍ବରୁ ଗୋପାଳପୁରରେ ଏହି କାର୍ଯ୍ୟକାରିଣୀ ବୈଠକ ଗଞ୍ଜାମ ରାଜନୀତି ଉପରେ ମଧ୍ୟ ପ୍ରଭାବ ପକାଇବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।